ପରେ ବିଚଳିତ ପାକିସ୍ତାନ ଏଲଓସିରେ ଜନବସତିକୁ ଟାର୍ଗେଟ କରି ଗୁଳିମାଡ଼ କରିଛି। ଭାରତୀୟ ସୀମାବର୍ତ୍ତୀ ଇଲାକା କୁପୱାରା, ବାରାମୁଲା, ଉରି, ଅଖନୁରରେ ଗୁଳିମାଡ଼ ହୋଇଛି। କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ତ ଏହି ସମୟରେ ସେ ବଡ଼ ଖବର ଆମେ କହିବା, ଛାନିଆ ହୋଇପଡ଼ିଛି ପାକିସ୍ତାନ ଏବଂ ଏଲଓସିରେ ଜନବସତି ଅଞ୍ଚଳକୁ ଟାର୍ଗେଟ କରିକି ଗୁଳିମାଡ଼ କରିଛି ଏବଂ ଭାରତୀୟ ସୀମାବର୍ତ୍ତୀ ଇଲାକା ଯାହା ରହିଛି କୁପୱାରା, ବାରାମୁଲା, ଉରି, ଅଖନୁରରେ ଗୁଳିମାଡ଼ ହୋଇଛି ଏବଂ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା।
କୁପୱାରା, ଅଖନୁର, ବାରାମୁଲା ଏବଂ ଅଖନୁର ଏବଂ ଉରି, ଏହି ସେକ୍ଟର ଗୁଡ଼ିକ ହେଉଛି ଏମିତି ଅଞ୍ଚଳ ଅଭିଷେକ, ଆମେ କହିପାରିବା ଏହି ଅଞ୍ଚଳ ଗୁଡ଼ିକରେ ଅଧିକାଂଶ ସମୟରେ ପାକିସ୍ତାନ ସେନା ଆତଙ୍କୀଙ୍କ ଅନୁପ୍ରବେଶ କରାଇବା ପାଇଁ ଏଇଭଳି ଭାବରେ ହୀନ ଚକ୍ରାନ୍ତ ବା ଗୁଳିଗୋଳା ମାଡ଼ କରିଥାଏ। କିନ୍ତୁ ବର୍ତ୍ତମାନ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଟାର୍ଗେଟ କରି ସାଧାରଣ ନାଗରିକମାନଙ୍କୁ ଟାର୍ଗେଟ କରାଯାଉଥିବା ସୂଚନା ରହିଛି।
ବଡ଼ ଖବର, ସାରା ଦୁନିଆରେ ଅପରେସନ ସିନ୍ଦୁରକୁ ନେଇ ଚର୍ଚ୍ଚା ଏବଂ ପରଫେକ୍ଟ ଯୋଜନା ସଠିକ ଢଙ୍ଗରେ କରାଯାଇଛି। ସମୟ ଭିତରେ ଅପରେସନ ସାରିବା ଥିଲା ଚ୍ୟାଲେଞ୍ଜିଂ। ତ ଏହି ସମୟରେ ସେ ବଡ଼ ଖବର, ଅପରେସନ ସିନ୍ଦୁରକୁ ନେଇ ସାରା ଦୁନିଆରେ ଚର୍ଚ୍ଚା, କିଭଳି ଭାବରେ ସଠିକ ଭାବରେ ଭାରତୀୟ ସେନା ଏ ଅଭୂତପୂର୍ବ ଆମେ କହିବା ସମନ୍ୱୟ ରହିଥିଲା, ତା ଉପରକୁ ନେଇକି ଚର୍ଚ୍ଚା ହେଉଛି। କିଭଳି ଭାବରେ ପ୍ଲାନିଂ ହୋଇଥିଲା, କେମିତି ବ୍ଲୁ ପ୍ରିଣ୍ଟ ସ୍ଥାପନ ହୋଇଥିଲା, 22 ଏପ୍ରିଲର ସେ ଘଟଣା ପରେ ଯେଉଁ ପ୍ରତିଶୋଧ ନେଇଥିଲା ଭାରତୀୟ ସେନା, ଭାରତ ସରକାର ଯେଉଁ 14 ଦିନ ପରେ ସେ ପ୍ରତିଶୋଧ ନେଇଥିଲେ, ତାକୁ ନେଇକି ଚର୍ଚ୍ଚା ହେଉଛି। କୋଭଳି ଭାବରେ ସେ ପ୍ରିସିସନ ଆଟାକ୍ କରାଯାଇଥିଲା, କେବଳ ପିଓକେ ନୁହଁ, ପାକିସ୍ତାନ ଭିତରକୁ ପଶିକି ନଅଟି ଜାଗାରେ ଟାର୍ଗେଟ କରିଥିଲା ଭାରତୀୟ ବାୟୁସେନା, ତାକୁ ନେଇକି ସାରା ଦୁନିଆରେ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ପୁରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା କରାଯାଉଛି। ପରଫେକ୍ଟ ଯୋଜନା କରାଯାଇଥିଲା, କେମିତି କେଉଁ ସମୟରେ ଟାଇମିଂ କରାଯାଇଥିଲା, କେମିତି ପ୍ରିସିଜନ ଅନୁସାରେ ବମିଂ କରାଯାଇଥିଲା ଏବଂ କେଉଁ ଅନୁସାରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଧ୍ୱଂସ କରିବା ପାଇଁ କି ପୂର୍ବରୁ ସିକ୍ରେଟ ପ୍ଲାନ୍ ମଧ୍ୟ ସେନା ପାଖରେ ରହିଥିଲା। ଗୁଇନ୍ଦା ସୂଚନା ପ୍ରଥମେ ଆସିଲା କେଉଁ ଅଞ୍ଚଳକୁ ଟାର୍ଗେଟ କରିବାର ଅଛି, ତାପରେ ଟାର୍ଗେଟ ସେଟ୍ କରାଗଲା ଏବଂ ରାତିର ଅନ୍ଧକାର ଭିତରେ ରାତି 1ରୁ 1:30 ଭିତରେ ଏହି ଷ୍ଟ୍ରାଇକ୍ କରାଯାଇଥିଲା ଭାରତ ପକ୍ଷରୁ। ସମ୍ପୂର୍ଣ୍ଣ ଭାବରେ ଜିରୋ କୋଲେଟ୍ରାଲ ଡ୍ୟାମେଜ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ସମ୍ପୂର୍ଣ୍ଣ ସ୍ଥିତି ଉପରେ ଟିଟ୍ ବିଟ୍ ନଜର ରଖିଥାନ୍ତି। କେଉଁ କେଉଁ ସ୍ଥାନରେ କେଉଁଭଳି ଭାବରେ ଷ୍ଟ୍ରାଇକ୍ କରାଯାଉଛି, କେଉଁ ସ୍ଥାନରେ କଣ ରହିଥିଲା ପୂର୍ବର ସ୍ଥିତି, ତା ପରର ସ୍ଥିତି କ'ଣ ରହିଥିଲା, ତାହା ମଧ୍ୟ ନିରୀକ୍ଷଣ କରାଯାଉଥିଲା ଏବଂ ସାରା ଦୁନିଆ ସାମ୍ନାକୁ ଆସିଲା ଯେ 80ରୁ ଅଧିକ ଆତଙ୍କୀ ମାଟିରେ ମିଶି ଯାଇଥିଲେ ଭାରତର ଏୟାର ଷ୍ଟ୍ରାଇକ୍ ସମୟରେ। ସମ୍ପୂର୍ଣ୍ଣ ପ୍ରିସିସନ ଅନୁସାରେ ମାତ୍ର ଯଦି ଆମେ ଦେଖିବା 25 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଘଟଣାକୁ ଅଞ୍ଜାମ ଦେଇଥିଲା ଭାରତ।
ନିଶ୍ଚିତ ଭାବରେ ତପନ, ଆମେ କହିପାରିବା କି 25 ମିନିଟ୍ରେ 25ଟି ମିସାଇଲ୍ ଯାଇଥିଲା ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେ କହିବା ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଭାରତୀୟ ସେନାକୁ, ଅଜିତ ଡୋଭାଲଙ୍କ ଅଣ୍ଡରରେ ଯେଉଁ କମିଟି ବସିଥିଲା ତାଙ୍କର ସେ ଟିମ୍ ରହିଥିଲା ଯିଏକି ସିକ୍ରେଟଲି ସେ ବ୍ଲୁ ପ୍ରିଣ୍ଟ ସ୍ଥାପନ କରିଥିଲା ଏବଂ ସେନାକୁ ମିଳିଥିଲା ସରକାରଙ୍କ ପୂର୍ଣ୍ଣ ସହଯୋଗ। ଅପରେସନ ପାଇଁ ତିନି ସେନା ମଧ୍ୟରେ ଅଭୂତପୂର୍ବ
ସମନ୍ୱୟ ରହିଥିଲା। ନିଶ୍ଚିତ ଭାବରେ ଅଭିଷେକ, ଆମ ସହିତ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ପୁରା ପ୍ରିସିସନ ରହିଥିଲା, ସମ୍ପୂର୍ଣ୍ଣ ଭାବରେ ପ୍ଲାନିଂ ଏବଂ ପ୍ରସ୍ତୁତି ସହିତ ସେନା ପକ୍ଷରୁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଆତଙ୍କୀଙ୍କୁ ମୁହଁତୋଡ଼ ଜବାବ ଦିଆଯାଇଥିଲା। କେଉଁଭଳି ରହିଥିଲା ଏ ପ୍ରିସିଜନ ଟାଇମିଂ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ତପନ, ଅଭିଷେକ, ଆମେ ଏକଥା କହିପାରିବା, ପହଲଗାମ ଆକ୍ରମଣ ବା ଏପ୍ରିଲ 22 ତାରିଖରେ ଯେଉଁ ଆକ୍ରମଣ ହେଲା ତାହାର ଏବଂ ଯେଉଁଭଳି ଭାବରେ 14 ଦିନ ପରେ ଆଟାକ୍ କରାଗଲା ଏବଂ କାଉଣ୍ଟର ଆଟାକ୍ ଭାରତ କଲା ଏବଂ ପୁରା ଯେଉଁ ଟାଇମ୍ ଲାଇନ୍ ରହିଛି, ପୁରା ଟାଇମ୍ ଲାଇନ୍ ଆପଣଙ୍କୁ ଜଣାଇବାକୁ ଚାହିଁବା, ଦର୍ଶକଙ୍କୁ ବୁଝାଇବାକୁ ଚାହିଁବା ଯେ ପ୍ରକୃତରେ ଯେତେବେଳେ 22 ତାରିଖରେ ଆକ୍ରମଣ ହେଲା, ତାପରେ ଚୁପ୍ ବସିନଥିଲା ଭାରତ। ଅର୍ଥ ଭିତରେ ଭିତରେ ଚାଲିଥିଲା ସିକ୍ରେଟ୍ ପ୍ଲାନ୍। ଏମିତି ମଧ୍ୟ ଚର୍ଚ୍ଚା ବା ଜାତୀୟ ଗଣମାଧ୍ୟମରେ ଏ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ସରକାରୀ ସୂତ୍ରରେ ମଧ୍ୟ ଏଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଏକ ସିକ୍ରେଟ୍ ପ୍ଲାନ୍ କରାଯାଇଥିଲା ଏବଂ ସିକ୍ରେଟ୍ ପ୍ଲାନ୍ କାହାକୁ ବି ଜଣାଯାଇନଥିଲା। ଏବଂ କୁହାଯାଉଛି ଯେ 11 ଦିନ ବା ଆକ୍ରମଣର 11 ଦିନ ପରେ ହିଁ ଏହି ପ୍ଲାନ୍ ଆରମ୍ଭ ହୋଇଯାଇଥିଲା ଏବଂ ପାଖାପାଖି 2-3 ଦିନ ଧରି ଏହି ପ୍ଲାନ୍ ଚାଲିଥିଲା, ତର୍ଜମା ଚାଲିଥିଲା ଏବଂ 14 ଦିନ ପରେ ବା 14 ଦିନ ପରେ ଏହାକୁ ଚୂଡ଼ାନ୍ତ ରୂପ ଦିଆଯାଇଥିଲା। ପୁରା ଘଟଣା ଆମେ ଜଣାଇବାକୁ ଚାହିଁବା। ଦେଖନ୍ତୁ, ଅପରେସନ ସିନ୍ଦୁର କେମିତି ହୋଇଥିଲା ସିକ୍ରେଟ୍ ପ୍ଲାନିଂ। ଯଦି କିଛି ସୂତ୍ରରୁ ଯାହା ଖବର ଆସୁଛି ବା ଏମିତି କିଛି ଖବର ସାମ୍ନାକୁ ଆସୁଛି ଯେ ମେ 3ରେ ଯୋଜନା ଆରମ୍ଭ ହୋଇଥିଲା ଏବଂ ମେ 5ରେ ମଞ୍ଜୁରୀ ହୋଇଥିଲା। ଅର୍ଥାତ୍ ମେ 3ରେ ପ୍ରଥମେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଅର୍ଥ ଗୋଟିଏ ଅପରେସନ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରାଯିବ ବୋଲି ଗୋଟେ ଯୋଜନା ପ୍ରସ୍ତୁତି ହୋଇଥିଲା ଏବଂ ପାଖାପାଖି 2 ଦିନ ପରେ 5 ତାରିଖରେ ଏହାକୁ ମଞ୍ଜୁରୀ ମିଳିଥିଲା। ଏବଂ ସେଥିପାଇଁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି ଯେ ଏପ୍ରିଲ 22 ତାରିଖ ଯେଉଁ ଆକ୍ରମଣ, ପହଲଗାମ ଆକ୍ରମଣ କରାଗଲା, ତାର 11ତମ ଦିନରେ ହିଁ ଏହି ଗେମ୍ ପ୍ଲାନ୍ ଆରମ୍ଭ ହୋଇଥିଲା। କାରଣ ଏ ଯେଉଁ ଏକ ସୁଚିନ୍ତିତ ଗେମ୍ ପ୍ଲାନ୍ ଏଥିପାଇଁ ଆମେ କହୁଛୁ ନା, ଏ ଗେମ୍ ପ୍ଲାନ୍ରେ ବହୁ ବରିଷ୍ଠ ଅଧିକାରୀ ରହିଥିଲେ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଥିଲେ, ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ରହିଥିଲେ। ଏବଂ ଯେମିତିକି ଆପଣଙ୍କୁ କହୁଥିଲେ ଯେ ଅପରେସନରେ ସାମିଲ ଅଧିକାରୀ ସାଉଥ ବ୍ଲକରେ ଥିଲେ ବନ୍ଦ।
ତେବେ ପ୍ରଥମେ ଆମେ କେଉଁ କେଉଁମାନେ ଥିଲେ ସେ କଥା ଆମେ କହିବାକୁ ଚାହିଁବା। ଯେମିତିକି ଆପଣଙ୍କୁ ମୁଁ କହୁଥିଲି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ବା ନିଜେ ଏହାର ମନିଟରିଂ କରୁଥିଲେ, ନିଜେ ଏ ଭିତରେ ଇନଭଲ୍ଭ ଥିଲେ ଏବଂ ସାଙ୍ଗରେ ଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଏହାପରେ ଥିଲେ ଆପଣଙ୍କର। ଆଉ ଗୋଟେ କଥା କହିବି, ଜଣାଇବାକୁ ଚାହିଁବି ଯେ ସାଉଥ ବ୍ଲକ ହେଉଛି ସେଇ ସେଣ୍ଟର ବା ଇଏ ସାଉଥ ବ୍ଲକ ସେଇ ସାଉଥ ବ୍ଲକ ଯେଉଁଠି ବଡ଼ ବଡ଼ ନିଷ୍ପତ୍ତି ନିଆଯାଏ। ଭାରତରେ ଯେଉଁ ଗୋଟିଏ ଯୋଜନା ବା ନୀତି ନିୟମ ଆଇନ, ଏଥିପାଇଁ ଗୋଟେ ସାଉଥ ବ୍ଲକ ଏକ ବଡ଼ ସେଣ୍ଟର ବା ଗୋଟେ ସେଣ୍ଟର ପଏଣ୍ଟ। ଏଇ ସାଉଥ ବ୍ଲକରେ ହିଁ ଏଇ ଯୋଜନା ସବୁ ପ୍ରସ୍ତୁତ କରାଯାଇଥିଲା ଏବଂ ଏଇ ଯୋଜନାରେ ସାମିଲ ଥିଲେ ତିନି ସେନାର ମୁଖ୍ୟ ଅଧିକାରୀ ସାମିଲ ରହିଥିଲେ, ସେନା ମୁଖ୍ୟ ରହିଥିଲେ ଏବଂ ବାୟୁସେନା ମୁଖ୍ୟ ରହିଥିଲେ। ଏବଂ ଏଇଭଳି ଭାବରେ ଯଦି ଆମେ କଥା କହିବା ପୁରା, ଯଦି ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଏ ସାଉଥ ବ୍ଲକରେ କେଉଁ କେଉଁମାନେ ବା ଏ ଯେଉଁ ବୈଠକରେ ଦିଲ୍ଲୀରେ ବୈଠକ ବସିଥିଲା, ଏ ବୈଠକରେ କେଉଁମାନେ ଥିଲେ? ନୌସେନା ଚିଫ୍ ଆଡମିରାଲ ଦିନେଶ କୁମାର ତ୍ରିପାଠୀ ରହିଥିଲେ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ରହିଥିଲେ। ବାୟୁସେନା ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ ଏବଂ ବୈଠକରେ ଚୂଡ଼ାନ୍ତ ରିପୋର୍ଟ ଦିଆଗଲା ଯେ ଏହାକୁ ଅପରେସନ ସିନ୍ଦୁର ଦିଆଯିବ, ଅର୍ଥ ଯେଉଁ ଅପରେସନର ନାଁ ଦିଆଯିବ ସିନ୍ଦୁର, ଅପରେସନ ସିନ୍ଦୁର। ଏବଂ ଯେତେବେଳେ ଏ ଯେଉଁ ପୁରା ବୈଠକ ହେଲା ଏବଂ ପୁରା ଆଲୋଚନା ହେଲା, ଚୂଡ଼ାନ୍ତ ରୂପ ନେଲା, ସେତେବେଳେ ଏଇ ସାଉଥ ବ୍ଲକରେ ହିଁ ଅଧିକାରୀମାନେ ବା ଯେଉଁମାନେ ଆଲୋଚନା ରହିବେ, ଯେଉଁମାନେ ଚୂଡ଼ାନ୍ତ ରୂପ ଦେବେ, ସେମାନଙ୍କୁ ଏକ ପ୍ରକାର ବନ୍ଦ କରି ରଖାଯାଇଥିଲା ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି ବା ସୂତ୍ରରୁ ଖବର ମିଳୁଛି ଯେ ଏଇ ପାଖାପାଖି 5 ତାରିଖରୁ ପୁରା ଆଟାକ୍ ପର୍ଯ୍ୟନ୍ତ ବା 4 ଦିନ ପର୍ଯ୍ୟନ୍ତ ପାଖାପାଖି ସେମାନେ ବନ୍ଦ ରହିଥିଲେ। ଅର୍ଥ କାହା ସହିତ ଯୋଗାଯୋଗ କରିପାରିବେ ନାହିଁ, କାହା ସହିତ ଆଲୋଚନା କରିପାରିବେ ନାହିଁ। ଏ ସିକ୍ରେଟ ମିଶନ ଯେମିତି କାହା ପାଖକୁ ଯାଇପାରିବ ନାହିଁ, ଅର୍ଥ ଯୋଗାଯୋଗରେ ନଥିଲେ ସମ୍ପୃକ୍ତ ଅଧିକାରୀ ବା ଯେଉଁମାନେ ଏହି ମିଶନରେ ସାମିଲ ହେଉଛନ୍ତି ବା ହେବାର ଥିଲା, ସେମାନେ କୌଣସି ବ୍ୟକ୍ତି ସହିତ ଫୋନ୍ ବ୍ୟବହାର କରୁନଥିଲେ ଏବଂ ଯୋଗାଯୋଗରେ ମଧ୍ୟ ନଥିଲେ। ପୁରା ସିକ୍ରେଟ ପ୍ଲାନିଂ ରହିଥିଲା ବୋଲି ଚର୍ଚ୍ଚା ହେଉଛି ବା ସୂତ୍ରରୁ ଯାହା ଖବର ମିଳୁଛି। ଏବଂ ଏକଥା ଚୂଡ଼ାନ୍ତ ହୋଇଥିଲା ଯେ 5 ତାରିଖରେ ଚୂଡ଼ାନ୍ତ ହୋଇଥିଲା ଯେ ଆମେ 21ଟି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିବୁ ଏବଂ ଏଇ ଟାର୍ଗେଟର ସୂଚନା ଦେଇଥିଲା ର ଦେଇଥିଲା। ଆପଣ ଯେମିତି ଜାଣନ୍ତି ଭଲ ଭାବରେ, ଭାରତର ଗୁଇନ୍ଦା ସଂସ୍ଥା ର ହିଁ ଏଇ ଏହା ସମ୍ପର୍କରେ ସୂଚନା ଦେଇଥିଲା। ଅର୍ଥ ଏଇ 21ଟି ଜାଗାରେ ଟାର୍ଗେଟ କରିବ ବୋଲି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ବା ର, ଭାରତର ଭରସାଯୋଗ୍ୟ ଗୁଇନ୍ଦା ସଂସ୍ଥା ଏହି ସୂଚନା ଦେଇଥିଲା। ଏବଂ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ 21ଟି ଜାଗାରେ ଆକ୍ରମଣ କରାଯିବ, ଏ ସୂଚନା ଦେବା ପରେ ରାତି 1:05ରୁ ଆରମ୍ଭ ହେଲା ଷ୍ଟ୍ରାଇକ୍। ଅର୍ଥାৎ ଆପଣ ଜାଣନ୍ତି ଭଲ ଭାବରେ, 14 ଦିନ ପରେ ରାତି 1:05ରୁ 1:25 ଭିତରେ, 25 ମିନିଟ୍ ଭିତରେ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ପିଓକେ ଏବଂ ପାକିସ୍ତାନର ଛାତି ଭିତରେ ପଶି ଆମର ବାୟୁସେନା ଏବଂ ପୁରା ସେନା ଆଟାକ୍ କରିଥିଲେ। ଏବଂ ବଡ଼ କଥା ଥିଲା, ଟାର୍ଗେଟରେ ଲଞ୍ଚ ପ୍ୟାଡ୍ ଏବଂ ଟ୍ରେନିଂ ସେଣ୍ଟର ଥିଲା। ଅର୍ଥ ଯେମିତିକି ଆଗରୁ ମଧ୍ୟ ଆମେ ସୂଚନା ଦେଇଛେ ଯେ ଭାରତର ଟାର୍ଗେଟ ଥିଲା କୌଣସି ପାକ୍ ସେନା ଶିବିରକୁ କରାଯିବ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ ବରିଷ୍ଠ ସହଯୋଗୀ ଅଧିକ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ପ୍ଲାନିଂ ରହିଥିଲା, ସମ୍ପୂର୍ଣ୍ଣ ସିକ୍ରେଟ ଅନୁସାରେ ଏ ପ୍ଲାନିଂକୁ କରାଯାଇଥିଲା।
ତ ମକଡ୍ରିଲ ସାରା ଦେଶରେ ଆପଣ ଦେଖନ୍ତୁ ତପନ, ଗତକାଲିଠୁ ଆରମ୍ଭ ହୋଇଛି ମକଡ୍ରିଲ। ସାଇରନ୍ ବାଜିଲା, ମକଡ୍ରିଲ ଆରମ୍ଭ ହେଲା ଏବଂ ଏ ମକଡ୍ରିଲର ଶବ୍ଦ ଶୁଣି ଶତ୍ରୁ ଛାତିରେ ଛନକା। ଶତ୍ରୁକୁ ନେଇ ସାରା ଦେଶରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ଏ ଯୋଉ ସାଇରନ୍ର ଶବ୍ଦ, ଇଏ କୌଣସି ଆମ୍ବୁଲାନ୍ସର ଶବ୍ଦ ନୁହେଁ, ଯାନବାହନର ଶବ୍ଦ ନୁହେଁ, ଇଏ ହେଉଛି ମକଡ୍ରିଲର ଶବ୍ଦ। ଓଡ଼ିଶାରେ ଆଜି ବି ବିଭିନ୍ନ ସ୍ଥାନରେ ମକଡ୍ରିଲ ହେବ। ଆଜି 12 ଜିଲ୍ଲାର ଗ୍ରାମାଞ୍ଚଳରେ ମକଡ୍ରିଲ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ମକଡ୍ରିଲ ଅର୍ଥାତ୍ ଆପଣ ଦେଖନ୍ତୁ, ନିଜର କେମିତି ଆତ୍ମରକ୍ଷା କରିପାରିବେ, ନିଜେ କେମିତି ଯୁଦ୍ଧ ସମୟରେ ପ୍ରତିକୂଳ ପରିସ୍ଥିତିରେ କେମିତି ସୁରକ୍ଷିତ ରହିପାରିବେ, ଯାହା ହେଉଛି ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଓଡ଼ିଶାର 12ଟି ସ୍ଥାନରେ କରାଯାଇଛି ଗତକାଲି ମକଡ୍ରିଲ, ଆଜି ମଧ୍ୟ ମକଡ୍ରିଲ କରାଯାଇଛି। କାହିଁକିନା ଯେଉଁ ମକଡ୍ରିଲ କଥା କୁହନ୍ତୁ, ମକଡ୍ରିଲର ଅଭ୍ୟାସ କରାଯାଇଛି। ଆମେ ଦେଖିଲୁ ଯୁଦ୍ଧ ବେଳେ କେମିତି ଆପଣ ଛାତ ତଳେ ରହିବେ, ଆପଣ ବସ୍ତି ଘରେ ରହିବେନି, ତା ସହିତ କ'ଣ କ'ଣ ସବୁ ଅବଲମ୍ବନ କରିବେ ଏବଂ ଯଦି ଏୟାର ଷ୍ଟ୍ରାଇକ୍ ହେଉଛି ଆପଣ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ସେଥିପାଇଁ ସାରା ଦେଶରେ ମକଡ୍ରିଲ
ମୋଟାମୋଟି ଭାବେ ସ୍ୱାଗତିକ ଆମେ କହିପାରିବା, ଏ ଯୋଉ ଭିଜୁଆଲ ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏ ଚିତ୍ରକୁ ଦେଖିବା ପରେ ଆପଣ ବୁଝିପାରୁଥିବେ ଏ ମକଡ୍ରିଲ ଯେଉଁଭଳି ଭାବରେ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଆମ ସହିତ ପ୍ରତିନିଧି ଦୀପକ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଦୀପକ, ଆଜି ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳ ସ୍ଥାନଗୁଡ଼ିକରେ ମକଡ୍ରିଲ କରାଯିବ, କିଛି ସମୟ ପାଇଁ ପ୍ରତୀକାତ୍ମକ ଭାବରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରାଯିବ ଏବଂ ଏହି ମକଡ୍ରିଲ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା ସହିତ ଯୁଦ୍ଧ ଭଳି ପରିସ୍ଥିତିରେ ନିଜକୁ କେମିତି ସୁରକ୍ଷିତ ରଖିବେ ସେ ସମ୍ପର୍କରେ ଅବଗତ କରାଯିବ, ଟ୍ରେନିଂ ଦିଆଯିବ। ଆଜି କେଉଁ କେଉଁ ସ୍ଥାନଗୁଡ଼ିକରେ ମକଡ୍ରିଲ ରହିଛି?